ସୁରକ୍ଷା ବାହିନୀକୁ ପୁଣି ଏକ ବଡ଼ ସଫଳତା ମିଳିଛି। ସୁରକ୍ଷା ବାହିନୀ ସ୍ବତନ୍ତ୍ର ଅଭିଯାନରେ ଟଳିଛନ୍ତି ୮ ଜଣ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ତୋଡ଼କା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଛତିଶଗଡ଼ର ବିଜାପୁର ଜିଲ୍ଲାର ତୋଡ଼କା ଜଙ୍ଗଲରେ ନକ୍ସଲ ଗତିବିଧିକୁ ନେଇ ସୁରକ୍ଷା ବାହିନୀକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଏସ୍ଟିଏଫ୍, ଡିଆର୍ଜି ଓ ସିଆର୍ପିଏଫ୍ ଯବାନମାନେ ମିଳିତ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ତୋଡ଼କାରେ ମାଓବାଦୀ ଓ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଥିଲେ। ମାତ୍ର ସୁରକ୍ଷା ବାହିନୀଙ୍କୁ ସାମ୍ନା କରିପାରିନଥିଲା ଲାଲ ବାହିନୀ। ଆଉ ଗୋଟିଏ ପରେ ଗୋଟିଏ ଟଳିଛନ୍ତି ୮ ଜଣ ମାଓବାଦୀ। ଉକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, A1 Odisha.